ପିଲାମାନେ, ସର୍ବଦା ନିଜର ହୃଦୟକୁ ପରୀକ୍ଷା କର, ଯେପରି ସେଥିରେ କାମ, କ୍ରୋଧ, ବୈର, ଈର୍ଷା, ଘୃଣା, ହିଂସା, ମାନ ଓ ମଦରୂପୀ ଶତ୍ରୁମାନେ ଘର ନ କରନ୍ତି। ଏମାନଙ୍କ ମଧ୍ୟରୁ ଯାହାକୁ ଦେଖିଲେ ବି ଶୀଘ୍ର ଘଉଡ଼େଇ ଦିଅ। ଭଲ ଭାବରେ ନିରୀକ୍ଷଣ କରି ସଚେତ ହୋଇ ଦେଖିବାକୁ ହେବ, କାରଣ ସେମାନେ ଗୁପ୍ତ ଭାବରେ ଭିତରକୁ ଆସି ଛପିଯାଆନ୍ତି ଏବଂ ସୁଯୋଗ ପାଇବା ମାତ୍ରେ ନିଜ ବିକଟାଳ ରୂପ ପ୍ରକାଶ କରନ୍ତି। କହିବାର ଅର୍ଥ, ମଣିଷ ଭିତରେ, ବାହାରେ ଶତ୍ରୁ ଯେତିକି ନାହାନ୍ତି, ମଣିଷ ଭିତରେ ହିଁ ଅନେକ ଶତ୍ରୁ ଅଛନ୍ତି। ତାହାକୁ ମୁଁ ଆଲୋଚନା କରିଥିଲି ନିକଟ ଅତୀତର ଗୋଟେ ଭିଡ଼ିଓରେ, ଷଡ଼ରିପୁ। ଯେଉଁମାନେ ଦେଖିନାହାନ୍ତି, ଦେଖିପାରିବେ ପ୍ଲେ ଲିଷ୍ଟକୁ ଯାଇକି ମୋଟିଭେସନାଲ୍ ଭିଡ଼ିଓରେ। ଷଡ଼ରିପୁ ଅର୍ଥାତ୍ ଛଅ ଗୋଟି ଶତ୍ରୁ, ମଣିଷ ଦେହର ଛଅ ଗୋଟି ଶତ୍ରୁ: କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ। ଏ ଛଅ ଗୋଟି ଶତ୍ରୁ ହିଁ ମଣିଷକୁ ଶେଷ କରିଦିଏ, ତାହାକୁ ବିଫଳତାର ସ୍ୱାଦ ଚଖାଏ। ତ ପିଲାମାନେ, ଏଇ ସୁନ୍ଦର କଥାଟିକୁ ନେଇ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା, ଆଜିର କ୍ଲାସ୍ ଆରମ୍ଭ କରିବା। ସମସ୍ତଙ୍କୁ ଶୁଭେଚ୍ଛା, ସ୍ୱାଗତ କ୍ଲାସ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ପାଠ ପଢ଼ିଥିବେ, ପ୍ରାକ୍ଟିସ୍ କରିଥିବେ। ପୂର୍ବରୁ ଆମେ ପଢ଼ିଥିଲେ ଦଶମ, ସରି, ଅଷ୍ଟମ ଶ୍ରେଣୀର ଦରିଆ ଦଖଲ ଏବଂ ଏଇ ଦରିଆ ଦଖଲର ଲେଖିକା ହେଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ଏବଂ ଏହାର ପ୍ରଥମ ଅଧ୍ୟାୟ ଆମେ ପଢ଼ି ସାରିଥିଲେ, କବି ବା ଲେଖକ ପରିଚୟ ସହିତ ତା'ର ଆଲୋଚନା ମଧ୍ୟ କରିଥିଲେ। ଏବଂ ଆଜି ଆଉ ଅସମାପ୍ତ ଯେତିକି ରହିଛି, ଆମେ ତାକୁ ଆଜି ସମାପ୍ତ କରିବା। ଏବଂ ଆଜିର କ୍ଲାସ୍କୁ ଯିବା ପୂର୍ବରୁ ଆମେ ଆଲୋଚନା କରିବା ଯେ ପୂର୍ବ କ୍ଲାସ୍ରେ ପ୍ରଦାନ କରାଯାଇଥିବା କିଛି ପ୍ରଶ୍ନ ଉପରେ। ପ୍ରତ୍ୟେକ କ୍ଲାସ୍ରେ କିଛି କିଛି ପ୍ରଶ୍ନ ପ୍ରଦାନ କରାଯାଏ ଏବଂ ଅନେକ ପିଲା ତାହାର ଉତ୍ତର ପ୍ରଦାନ କରନ୍ତି ଇନବକ୍ସରେ। ବହୁତ ପିଲା ମଧ୍ୟ ଇନବକ୍ସରେ ପ୍ରଦାନ କରୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ଦେଇପାରି ନାହାନ୍ତି, ସେମାନେ ପର ଭିଡ଼ିଓ ବା ଆଜିର ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିବ। ପୂର୍ବର ପ୍ରଶ୍ନ ଥିଲା, ଅଳକାଶ୍ରମ କେଉଁ ଜିଲ୍ଲାରେ ଅବସ୍ଥିତ? ନମ୍ବର 1ରେ ଥିଲା, ଅଳକାଶ୍ରମ କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି, ଯେଉଁମାନେ ଦେଇଛନ୍ତି, ଜଗତସିଂହପୁର ଲେଖିଛନ୍ତି, ସେମାନଙ୍କର ସଠିକ୍ ଉତ୍ତର। 2ରେ ଥିଲା, ଗୁରୁ ଶିଷ୍ୟ ସମ୍ପର୍କର ଲେଖକ କିଏ? ଯେଉଁମାନେ ଶତ୍ରୁଘ୍ନ ନାଥ ଲେଖିଛନ୍ତି, ସେମାନଙ୍କର ଠିକ୍ ହେଇଛି, ଠିକ୍ ଉତ୍ତର। 3 ନମ୍ବରରେ, ଚଢ଼ୁ ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଚେଙ୍କ। ସୁଦୁରିଆନା କିଏ? କ୍ୱେଶ୍ଚନ୍ ନମ୍ବର 4ରେ ସୁଦୁରିଆନା କିଏ ପଚରାଯାଇଥିଲା। ସିଏ ହେଉଛନ୍ତି ସୁଦର୍ଶନ ପ୍ରହରାଜ। ପଞ୍ଚମରେ ଦିଆଯାଇଥିଲା, ପୋଏ ଅର୍ଥ କ'ଣ? ତା ଅର୍ଥ ହେଉଛି ଗୋପପାଳକମାନେ। ଏଇ ପାଞ୍ଚ ଗୋଟି ପ୍ରଶ୍ନ ପୂର୍ବରୁ ପଚରାଯାଇଥିଲା, ଯାହାର ଉତ୍ତର ମଧ୍ୟ ଅନେକ ପିଲା ଦେଇଛନ୍ତି। ବହୁତ ଧନ୍ୟବାଦ, ସେମାନେ ସବୁବେଳେ ଅପଡ଼େଟ୍ ରହୁଛନ୍ତି। ଏବଂ ଆଜିର କ୍ଲାସ୍ ପାଇଁ ବା ଆଜିର କ୍ଲାସ୍ ଶେଷ ହେଲେ ପୁଣି ପାଞ୍ଚ ଗୋଟି ପ୍ରଶ୍ନ ଦିଆଯିବ ପର କ୍ଲାସ୍ ପାଇଁ। ଯେଉଁମାନେ ସବୁବେଳେ ରେଗୁଲାର ଦେଖୁଛନ୍ତି, ରେଗୁଲାର ପ୍ରଶ୍ନ ଉତ୍ତର ଦେଉଛନ୍ତି, ସେମାନେ ବହୁ ପ୍ରଶ୍ନ ଜାଣିପାରୁଥିବେ, ବହୁ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିପାରୁଥିବେ। ଏହା ଗୋଟେ ପ୍ରୋସେସ୍। ଏଇ ପ୍ରୋସେସ୍ରେ ସମସ୍ତେ ଗଲେ ଯେ କେବଳ ଆମେ ଖାଲି ପାଠ ପଢ଼ିବାନି, ପାଠ ପଢ଼ିବା ସହିତ ଆମର କ୍ୱେଶ୍ଚନ୍ ଆନ୍ସର୍, କିଛି ଉତ୍ତର ମଧ୍ୟ ଆଲୋଚନା ହେଇଯାଉଛି, ଆମର ମଧ୍ୟ ଅପଡ଼େଟ୍ ହେଇଯାଉଛି, ଆମେ ମଧ୍ୟ ପ୍ରାକ୍ଟିସ୍ ହେଇଯାଉଛି। ତେଣୁ ମୁଁ ସେଥିପାଇଁ ଏ ପାଞ୍ଚ ଗୋଟି ପ୍ରଶ୍ନର ବ୍ୟବସ୍ଥା କରିଛି। ପ୍ରତ୍ୟେକ ଦିନ କେବଳ ପଢ଼ିବା ନୁହେଁ, ଆମେ ପଢ଼ିବା ସହିତ କିଛି ମୋଟିଭେଟ୍ ହେବା, ସେଥିପାଇଁ କିଛି ନୀତି କଥା ମଧ୍ୟ କହିବାକୁ ଚେଷ୍ଟା କରୁଛି। ଏହା ସହିତ ତୁମମାନଙ୍କୁ ପ୍ରତ୍ୟେକ ଦିନ କିଛି କିଛି ପ୍ରଶ୍ନ ଦିଆଯାଉଛି ଏବଂ ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ କ୍ଲାସ୍ରେ ମୁଁ ତା'ର ପ୍ରଦାନ କରୁଛି ଏବଂ ଏହି ଭିତରେ ସମସ୍ତଙ୍କ ଠାରୁ ଉତ୍ତର ଆଶା କରାଯାଉଛି, ଅନେକ ମଧ୍ୟ ଉତ୍ତର ଦେଉଛନ୍ତି। ବର୍ତ୍ତମାନ ଆମେ ଯିବା ବିଷୟକୁ। ବିଷୟରେ ଆମେ ଦରିଆ ଦଖଲ ବିଷୟ ଜାଣିଥିଲେ। ଦରିଆ ଦଖଲ, ଦରିଆ ହେଉଛି ସମୁଦ୍ର। ସମୁଦ୍ରକୁ କିଭଳି ଭାବରେ ଦଖଲ କରାଯାଇଥିଲା, ଅକ୍ତିଆର କରାଯାଇଥିଲା। ଏଠାରେ ସମୁଦ୍ରକୁ ଦଖଲ କରିବା କଥା କୁହାଯାଉଛି ଏଇ ଅର୍ଥରେ ଯେ ଯେତେବେଳେ ଗାନ୍ଧିଜୀ, ଇଂରେଜମାନେ ଯେତେବେଳେ ଭାରତକୁ ପରାଧୀନ କରି ରଖିଥିଲେ, ସେତେବେଳେ ଗାନ୍ଧିଜୀ ସେମାନଙ୍କୁ ଘଉଡ଼ାଇବା ପାଇଁ ସେମାନଙ୍କ ବିରୁଦ୍ଧରେ ଅନେକ ସଂଗ୍ରାମର ସୂତ୍ରପାତ କରାଇଥିଲେ। ସେଇ ଅନେକ ସୂତ୍ରପାତ ମଧ୍ୟରୁ, ଅନେକ ଆନ୍ଦୋଳନ ଯେଉଁ ହେଇଥିଲା, ତା ମଧ୍ୟରୁ ଦାଣ୍ଡି ଯାତ୍ରା ଥିଲା ଏକ ପ୍ରମୁଖ, ବା ଲବଣ ମାରିବା ବା ଲୁଣ ମାରିବାକୁ ଥିଲା ଏକ ପ୍ରଧାନ କାମ, ଯେଉଁଥିରେ କି ଲୁଣ ଆମର ମୌଳିକ ଆବଶ୍ୟକତା ହେଇଥିଲେ ମଧ୍ୟ ଆମ ପାଖରେ ଏହା ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଥିଲେ ସୁଦ୍ଧା ଆମେ ତାହାକୁ ଇଂରେଜମାନଙ୍କର ପରମିସନ୍ ଆବଶ୍ୟକ ପଡ଼ୁଥିଲା, ଅନୁମତି ଆବଶ୍ୟକ ପଡ଼ୁଥିଲା ସେଇ ଲୁଣକୁ ଆମେ ମାରିବା ପାଇଁ ବା ଲୁଣକୁ ସଂଗ୍ରହ କରିବା ନିମିତ୍ତ।
ଯେହେତୁ ଆମେ ପ୍ରକୃତରେ ଏତେ ହୀନ କପାଳ ଥିଲେ ବା ସେତେବେଳେ ଆମେ ଏତେ ନିର୍ଯାତିତ ହେଉଥିଲେ ଇଂରେଜମାନଙ୍କ ଦ୍ୱାରା, ତାହାର ଏହା ଏକ ବଡ଼ ନମୁନା ବା ବଡ଼ ଉଦାହରଣ। ସେଥିପାଇଁ ଗାନ୍ଧିଜୀ ସେ ସମୟରେ ଅନ୍ୟ ସବୁ ଯେଉଁ ଆନ୍ଦୋଳନ ଭଳି ଏ ଲୁଣ ଆନ୍ଦୋଳନକୁ ବା ଲବଣ ଆନ୍ଦୋଳନକୁ, ଲବଣ ସତ୍ୟାଗ୍ରହ ବୋଲି ମଧ୍ୟ କୁହାଯାଏ ଏହାକୁ, ଏଇ ଲବଣ ସତ୍ୟାଗ୍ରହକୁ ସେ ଦୃଢ଼ ଭାବରେ ସେ ପ୍ରୟୋଗ କରିଥିଲେ ଏବଂ ଏହାକୁ ଅକୁଣ୍ଠ ସମର୍ଥନ ମିଳିଥିଲା। ଜନସମାଜ, ସମସ୍ତ ଭାରତର ନାଗରିକ ଏହାକୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରିଥିଲେ। ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଏହି ଲବଣ ସତ୍ୟାଗ୍ରହ ଚାଲିଥିଲା। ଏଥିମଧ୍ୟରୁ ମୁଁ କହି ରଖିଥିଲି, ଇରମର ବିଶେଷ କରିକି ଇଞ୍ଚୁଡ଼ି, ଚୂଡ଼ାମଣି ଏସବୁ ସ୍ଥାନରେ ମଧ୍ୟ ଇଏ ଲବଣ ଯେଉଁ ସମୁଦ୍ର କୂଳ ଅଞ୍ଚଳରେ ବହୁତ ଲବଣ ସତ୍ୟାଗ୍ରହକୁ ବହୁତ ଲୋକ ମାନିଥିଲେ ଏବଂ ଗୋପବନ୍ଧୁ ଦାସ ମଧ୍ୟ ଓଡ଼ିଶାରେ ଏହାକୁ ସଫଳ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପିଲାମାନେ, ଆଜି ଆମେ ଯିବା ପ୍ରଥମର କିଛି ଯେଉଁ ଅଧ୍ୟାୟଟି ଆମେ ପଢ଼ିଥିଲେ ଅଳ୍ପ ଏବଂ ଦ୍ୱିତୀୟ ଅଧ୍ୟାୟ ଯେଉଁଟା ଆରମ୍ଭ ହେଉଛି, ଆମେ ଜାଣିଥିଲେ ଯେଉଁ ସେମାନେ କେମିତି ଗାନ୍ଧୀଙ୍କର ଯେଉଁ ବର୍ଣ୍ଣନା କରାଯାଇଛି, ସେଥିରେ କିଛି ଲୋକମାନେ ଦାଣ୍ଡି ଯାଇକି ବା ଆର୍ଟରେ ଲୁଣ ମାରିବା ପାଇଁ ଯିବାବେଳେ ପୁଲିସମାନଙ୍କ ସହିତ ସଂଘର୍ଷ କେମିତି ହେଇଛି ଏବଂ ସଂଘର୍ଷରେ ରକ୍ତପାତ ହୋଇଛି ଏବଂ ସତ୍ୟାଗ୍ରହୀମାନଙ୍କର ହାତକୁ ମୋଡ଼ିକି କିଭଳି ଭାବରେ ପୋଲିସମାନେ ଅତ୍ୟାଚାର କରିଛନ୍ତି ଏବଂ ରକ୍ତାକ୍ତ କରିଦେଇଛନ୍ତି, ଏସବୁ କଥା ବର୍ଣ୍ଣନା କରାଯାଇଥିଲା। ବର୍ତ୍ତମାନ ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଯେତେବେଳେ ମହାତ୍ମା ଗାନ୍ଧୀ ସେଇ ଘଟଣା ଘଟିବା ସମୟରେ ସିଏ ମୌନ ବ୍ରତ ପାଳନ କରୁଥିଲେ ସୋମବାରରୁ ସୋମବାର ଏବଂ ସେଦିନ ମୌନ ବ୍ରତ ପାଳନ କରିଥିବାରୁ ସିଏ ତାଙ୍କର ସହଯୋଗୀମାନଙ୍କ ଦ୍ୱାରା ଇଏ ବାର୍ତ୍ତା ବୁଝିଥିଲେ ଏବଂ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ। ପରେ ପରେ ଯେତେବେଳେ ସୋମବାର ଚାଲିଯାଇଛି ଏବଂ ଗାନ୍ଧିଜୀ ପୁଣି ମୌନ ବ୍ରତ ଭାଙ୍ଗି ଦେଇଛନ୍ତି ଏବଂ ସିଏ ଇଏ ଲୋକମାନଙ୍କ ସପକ୍ଷରେ ବାହାରି ଆସିଛନ୍ତି। ଗାନ୍ଧିଜୀ ସବୁବେଳେ ଲୋକମାନଙ୍କ ସପକ୍ଷରେ ଥିଲେ। ଲୋକମାନଙ୍କ ପିଠିରେ ପ୍ରହାର ବାଜିବା ପୂର୍ବରୁ ଗାନ୍ଧିଜୀ ନିଜ ପିଠି ଦେଖାଇ ଦେଉଥିଲେ। ତ ଏଭଳି ଜଣେ ଦର୍ଦି ମଣିଷ ସେ ଥିଲେ। ତାଙ୍କର ସେ କହୁଛନ୍ତି, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ଗୋଟେ ବାର୍ତ୍ତା ଦେଲେ। ସେ ତାଙ୍କର ମେସେଜକୁ ସମସ୍ତଙ୍କ ପାଖରେ ପହଞ୍ଚେଇଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଅର୍ଥାତ୍ ଯେଉଁ ଲୁଣ ମାରିବା ପାଇଁ ବା ଲୁଣ ଆମର ମୌଳିକ ଅଧିକାର, ଲୁଣ ଆମ ରାଷ୍ଟ୍ରର ସମ୍ମାନର ପ୍ରତୀକ। ଏ ସମ୍ମାନର ପ୍ରତୀକକୁ ଆମେ କେବେ ଅସମ୍ମାନ ହେବା ପାଇଁ ଦେବା ନାହିଁ। ଆମ ହାତ ମୁଠାରେ, ଆମ ମାଟିରେ, ଆମ ସମୁଦ୍ର କୂଳର ଲୁଣକୁ ମାରିବା ପାଇଁ ବା ଲୁଣକୁ ସଂଗ୍ରହ କରିବା ପାଇଁ ଆମକୁ କେହି ଅଟକାଇ ପାରିବେ ନାହିଁ। ଯଦି ଯାହାର ଶକ୍ତି ଅଛି, ସେ ଆମ ହାତରୁ ଲୁଣ ଛଡ଼େଇକି ନେଇଯାଇପାରେ, କିନ୍ତୁ ତା ପ୍ରତିବଦଳରେ ବା ତା ପୂର୍ବରୁ ଆମେ ତାଙ୍କ ହାତରେ ଲୁଣ ଟେକିଦେବା ନାହିଁ। ଏଇ ଯେଉଁ ବାର୍ତ୍ତା ସେ ଦେଇଥିଲେ, ଏହି ବାର୍ତ୍ତା ପରେ ଲୋକମାନେ ତାଙ୍କୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରିଥିଲେ। ଯେହେତୁ ସେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ତାଙ୍କର ବାର୍ତ୍ତାକୁ ସମଗ୍ର ମାନବ ସମାଜକୁ ବା ସମଗ୍ର ଭାରତୀୟମାନଙ୍କୁ ସେ ପ୍ରେରଣ କରିଛନ୍ତି ଏଇ ବାର୍ତ୍ତା ଯେ ମୁଁ ଏଥିରେ ଖୁସି ଅଛି ଯେ ମୋର ବାର୍ତ୍ତାକୁ ବା ମୋର କଥାକୁ ଅନେକ ଲୋକ ହୃଦୟରେ ମାନିଛନ୍ତି। ଗୁଜୁରାଟରେ ସମୁଦାୟ ଜନତା ଗୋଟାଏ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଥିବାର ବୋଧ ହେଉଛି। ସେ କହୁଛନ୍ତି, ଗୁଜୁରାଟର ଲୋକମାନେ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଥିବାର ତାଙ୍କୁ ଲାଗୁଛି। ଅର୍ଥାତ୍ ତାଙ୍କ ସମର୍ଥନରେ ଅନେକ ଲୋକ ତାଙ୍କ ପଛରେ ଛିଡ଼ା ହୋଇଛନ୍ତି, ତାଙ୍କୁ ସମର୍ଥନ ଦେବା ପାଇଁ ଆଗେଇ ଆସିଛନ୍ତି, ୟା ଆନ୍ଦୋଳନରେ ସ୍ୱତଃପ୍ରବୃତ୍ତ ଭାବେ ନିଜକୁ ନିଜେ ନିୟୋଜିତ କରିଛନ୍ତି। ଗୁଜୁରାଟରେ 8 ଓ ଭୀମରିଡ଼ରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ଏଠାରେ ଗାନ୍ଧିଜୀ ନିଜେ କହୁଛନ୍ତି, ମୁଁ ନିଜ ଆଖିରେ ଦେଖିଛି, ହଜାର ହଜାର ସ୍ତ୍ରୀ ପୁରୁଷମାନେ ଲୁଣ ମାରିବା ଦୃଶ୍ୟକୁ ମୁଁ ଉପଭୋଗ କରିଛି। ଏହାଦ୍ୱାରା ମୁଁ ଜାଣିପାରୁଛି ଯେ ମୋର କଥାକୁ ସେମାନେ କିଭଳି ଭାବରେ ସମର୍ଥନ ଦେଉଛନ୍ତି। ଏଇଟା କିଛି ବଦମାସି ନୁହେଁ। ସେ କହୁଛନ୍ତି, ଏଇଟା କିଛି ଖରାପ କଥା ନୁହଁ, କିଛି ବଦମାସି ନୁହଁ, କିଛି ଅନ୍ୟାୟ ନୁହଁ। ସେଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦେଖିଲି ନାହିଁ। ଲୋକମାନଙ୍କ ଭିତରେ ହିଂସାର କୌଣସି ଲକ୍ଷଣ ଦେଖିଲି ନାହିଁ। କାରଣ ଲୁଣ ମାରିବା ଆମର ଏକ ମୌଳିକ କାର୍ଯ୍ୟ ସେତେବେଳେ ଥିଲା ଯେ ଲୁଣ ହେଉଛି ଆମ ସମ୍ମାନର ପ୍ରତୀକ, ତାକୁ ଆମେ ସଂଗ୍ରହ କରିବା, ଏଥିରେ କିଛି ଖରାପ କଥା ନାହିଁ, କିଛି ବଦମାସି ନାହିଁ। ସେମାନେ ସମ୍ପୂର୍ଣ୍ଣ ଶାନ୍ତ ଓ ଅହିଂସ ଥିଲେ। ସେମାନେ ଶାନ୍ତ ଥିଲେ ଏବଂ ଅହିଂସ ଥିଲେ, ଅର୍ଥାତ୍ ହିଂସା କରୁନଥିଲେ। ଅର୍ଥାତ୍ ଲୁଣ ମାରିବା ପାଇଁ ଲୋକମାନେ ହାତରେ କଟୁରୀ, ଯେଉଁ କଟୁରୀ ଆଉ ଅସ୍ତ୍ରଶସ୍ତ୍ର ଧରିକି ଆସିନଥିଲେ। ସେ କେବଳ ଟୋକେଇଟିଏ ଧରି ଲୁଣ ମାଟି ସଂଗ୍ରହ କରିବା ପାଇଁ ଆସିଥିଲେ। ସରକାରୀ ହାକିମମାନେ ହିଁ ସୀମା ଅତିକ୍ରମ କରିଥିଲେ। ସରକାରୀ ଯେଉଁମାନେ ହାକିମ ଅଛନ୍ତି, ଯେଉଁମାନେ ପୋଲିସ, ସରକାରଙ୍କର ସିପାହୀ ଯେଉଁ ଇଂରେଜମାନଙ୍କର, ସେମାନେ କ'ଣ କରିଥିଲେ ନା ଏଇ ଯେଉଁ ନିଶସ୍ତ୍ର ଲୋକମାନଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ଗୁଜୁରାଟରେ ପରୀକ୍ଷିତ ଲୋକପ୍ରିୟ ଲୋକସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯାଇ ସାରିଲାଣି। ଗୁଜୁରାଟରେ ମଧ୍ୟ ଯେଉଁମାନେ ମୁଖିଆ ମୁଖିଆ ଭୂମିକା ଗ୍ରହଣ କରୁଥିଲେ, ଏହି ଆନ୍ଦୋଳନକୁ ଏକ ଉଚିତ ସ୍ୱରୂପ ଦେବା ପାଇଁ ପ୍ରଚେଷ୍ଟାରେ ଥିଲେ, ସେଇମାନଙ୍କୁ ବାଛି ବାଛି ଇଂରେଜ ସରକାର ସବୁ ଗିରଫ କରିସାରିଲାଣି। ତଥାପି ଲୋକେ ଘାବରା ବା ଆତଙ୍କିତ ନ ହୋଇ, ଘାବରା ଅର୍ଥାତ୍ ବିଚଳିତ, ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସ ରହିଛନ୍ତି। ଏବେ ବି ସୁଦ୍ଧା ଅହିଂସ ରହିଛନ୍ତି ସେମାନେ ଏବଂ ଏହି ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଯୋଗ ଦେଉଛନ୍ତି। ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ, ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ୍ୟ ହାସଲ କରିବ ଏବଂ ବିଶ୍ୱକୁ ଭାରତ ତା'ର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେବ। ସେ କହୁଛନ୍ତି, ଯଦି ଏଇଭଳି ଭାବରେ ଅହିଂସା ରୂପରେ, ଅହିଂସାର ମାର୍ଗରେ ପରିଚାଳିତ ହେଇ ଲୋକମାନେ ନିଜର ଆନ୍ଦୋଳନକୁ ଉଚିତ ସ୍ୱରୂପ ଦେବେ ଏବଂ ସଫଳ କରାଇବେ, ତେବେ ଭାରତବର୍ଷ ନିକଟ ଅତୀତରେ, ନିକଟ ଭବିଷ୍ୟତରେ, ଅତୀତ ନୁହଁ, ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ସେ ଇଂରେଜମାନଙ୍କ କ୍ରୂର ନିଷ୍ଠୁର ବଣିକ ଗୋଷ୍ଠୀ ଇଂରେଜମାନଙ୍କ ହାତରୁ ସେ ସ୍ୱାଧୀନତା ପ୍ରାପ୍ତ କରିବ ବୋଲି ତାଙ୍କର ବିଶ୍ୱାସ ଅଛି। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଏହା କହୁଛନ୍ତି, ଯଦି ଆତ୍ମବଳିଦାନ, ନିଜ ଜୀବନ ବଳିଦାନ, ତ୍ୟାଗ, ବହୁ କଷ୍ଟ ଯନ୍ତ୍ରଣା, ଏହା ଦ୍ୱାରା ଯେଉଁ ବା ଏହା ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ଅର୍ଥାତ୍ ଯଦି କିଛି ନ କହି ଆମକୁ ସ୍ୱାଧୀନତା ଦେଇ ଦିଆଯାଇଥାନ୍ତା, ଆମେ ତାହାର ମୂଲ୍ୟ ବୁଝିନଥାନ୍ତେ। ଅନେକ ସମୟରେ ଯେମିତି ମାଙ୍କଡ଼ ହାତରେ ଶାଳଗ୍ରାମ ଭଳି ହେଇଯାଇଥାନ୍ତା। ଯେମିତିକି ଆମକୁ କିଛି ଜିନିଷ ଯାହାକି ଭାରି ସହଜରେ ପ୍ରାପ୍ତ ହୋଇଛି, ଆମେ ତାହାର ଗୁରୁତ୍ୱ ବୁଝନ୍ତି ନାହିଁ। ଅନେକ ଦେଖିଥିବେ, ଯେତେବେଳେ ବାପା ଇନକମ୍ କରନ୍ତି, ରୋଜଗାର କରନ୍ତି, ବାପାଙ୍କ ରୋଜଗାରରେ ପିଲାମାନେ ପଇସା ପାଆନ୍ତି ଖର୍ଚ୍ଚ କରିବା ପାଇଁ। ବା ପିଲାମାନେ, ତୁମେମାନେ ତୁମ ନିଜ କଥା ଜାଣିଥିବ, ଯେତେବେଳେ ବାପା ତୁମକୁ ପଇସା ଦିଅନ୍ତି କିଛି ପାଇଁ, ତୁମେ ଖର୍ଚ୍ଚ କଲାବେଳେ ତୁମକୁ ସେତିକି କଷ୍ଟ ହୁଏ ନାହିଁ ବା ବାଧେ ନାହିଁ ବା କିଛି ବଡ଼ କଥା ଭାବ ନାହିଁ। ତୁମେ ନିଶ୍ଚିନ୍ତରେ ଖର୍ଚ୍ଚ କରିଚାଲ। ଏମିତିକି ତୁମେ ବେଳେବେଳେ ଭାବିଥିବ ମନରେ ବସିଲା ବେଳେ ଚୁପଚାପ ଯେ ବାପା ଯଦି ମୋତେ ଲକ୍ଷେ ଟଙ୍କା ବି ଦିଅନ୍ତେ, ତାହେଲେ ମୁଁ ପ୍ୟାଣ୍ଟ ସାର୍ଟ ନେଇ ଆସନ୍ତି, ମୁଁ ପୁରା ମିଠା ଖାଇଦିଅନ୍ତି, ମୁଁ ମିଠା ଦୋକାନ ଗୋଟେ କିଣି ଆଣନ୍ତି ଖାଇବା ପାଇଁ, ନୁହେଁ କି? ଏମିତି ସବୁ କଥା ସବୁ ପିଲାବେଳେ ମନରେ ଆସେ। ମୋର ବି ବେଳେବେଳେ ପିଲାବେଳେ ସବୁ ଏମିତି ଆସେ ଯେ ଇଏ ଗଛରେ ସବୁ ଅଣ୍ଡା ହୁଅନ୍ତା କି, ମୁଁ ସବୁ ଅଣ୍ଡା ଛିଡ଼େଇକି ଖାଆନ୍ତି, ଯେ ଗଛରେ ସବୁ ମିଠା ଝୁଲନ୍ତା କି, ନୁହେଁ କି? ତ ଏଇଭଳିଆ କଥା ସବୁ ଆସୁଥାଏ ମନରେ। କିନ୍ତୁ ଯେତେବେଳେ ସେଇ ଟଙ୍କା ଆମର, ଆମେ ପରିଶ୍ରମ କରି ଇନକମ୍ କରିଥାନ୍ତି ବା ରୋଜଗାର କରନ୍ତି, କେଉଁଠୁ ଆଣନ୍ତି ହେଲା, ତ ସେତେବେଳେ ସେଇ ପଇସାର ମୂଲ୍ୟ ବୁଝନ୍ତି ଯେ ସେ ପଇସାର ମୂଲ୍ୟ କେତେ। ଯେମିତିକି ଗୋଟେ ଇଂରାଜୀରେ ଗୋଟେ ବିଷୟ ଥିଲା, ତୁମେମାନେ ପଢ଼ିଥିବ ବା ନ ପଢ଼ିଥିବ ବା ପରେ ପଢ଼ିପାରିବ ବା ପଢ଼ିବ। 1 ରୁପି କଏନ୍ ଯେଉଁ ଥିଲା ଆମର, ଜଣେ ରାଜା ଗୋଟେ ଟଙ୍କା ଦାନ କରିବା ପାଇଁ ଯେତେବେଳେ ଯାଉଛନ୍ତି ଗରିବଟିକୁ, ଦରିଦ୍ର ଲୋକଟିକୁ, ଦରିଦ୍ର କହୁଛି, ଆପଣ ଏମିତି ଟଙ୍କା ଦିଅନ୍ତୁ, ମୋତେ ଲକ୍ଷ ହଜାର କୋଟି କୋଟି ସୁନା ରାଜ୍ୟ ଦରକାର ନାହିଁ, ମୋତେ ମାତ୍ର ଟଙ୍କାଟିଏ ଦରକାର, ଗୋଟିଏ ଟଙ୍କା। ତେବେ ସେଇ ଗୋଟିଏ ଟଙ୍କା କେମିତି ହେଇଥିବ ନା ଯେଉଁ ଟଙ୍କାଟି ଆପଣ ନିଜ ପରିଶ୍ରମରେ ଝାଳ ବୁହା ପରିଶ୍ରମ କରିକି ସେ ଟଙ୍କା ଆଣିଥିବେ। ରାଜା ଚିନ୍ତା କଲେ, ଏତେ ବଡ଼ ରାଜ୍ୟରେ ମୁଁ ଯେଉଁ ବାସ କରୁଛି, ସ୍ୱର୍ଣ୍ଣ ନିର୍ମିତ ଅଳଙ୍କାର, ଯେଉଁ ଭୂଷଣ ଆଭୂଷଣ ମୁଁ ପରିଧାନ କରୁଛି, ସ୍ୱର୍ଣ୍ଣ ନିର୍ମିତ ସିଂହାସନରେ ମୁଁ ଯେଉଁ ଉପବେଶନ କରୁଛି, ଇଏ ସବୁ ତ ମୋର ନୁହଁ, ଏସବୁ ପ୍ରଜାମାନଙ୍କର ଝାଳ ବୁହା ସଞ୍ଚିତ ଅର୍ଥ, କିନ୍ତୁ ମୋର କାହିଁ? ତେଣୁ ସିଏ ନିଜେ କୁରାଢ଼ୀ ଧରି ବା ଯେଉଁ କୋଡ଼ି ଧରି ରାସ୍ତା କାମ କରିବା ପାଇଁ ବାହାରିଯିବେ ଏବଂ ସେ ଆଦୌ ପାରିବେ ନାହିଁ, କିନ୍ତୁ ଗୋଟିଏ ଟଙ୍କା ସେ ଇନକମ୍ କରିବେ ଏବଂ ସେଇ ଗୋଟିଏ ଟଙ୍କା ତାଙ୍କୁ ଦେଇଥିବେ। ସେ ଗୋଟିଏ ଟଙ୍କାର ମୂଲ୍ୟ ଅଧିକା। ତ ଏ କଥା କହିବାର ଅର୍ଥ, ଆତ୍ମବଳିଦାନ ତ୍ୟାଗ ବିନା ଯେଉଁ ଜିନିଷ ଆମେ ବିନା କଷ୍ଟରେ ପ୍ରାପ୍ତ ହୋଇଥାନ୍ତି, ସେ କଷ୍ଟ, ସେ ଜିନିଷର ମୂଲ୍ୟ ଆମେ ବୁଝିପାରନ୍ତି ନାହିଁ। ଯେଉଁ ଜିନିଷଟିକୁ ଆମେ ଅତି କଷ୍ଟରେ ପ୍ରାପ୍ତ ହୋଇଥାନ୍ତି, ସେ ଜିନିଷକୁ ଆମେ ସହଜରେ ଆମ ପାଖରୁ ଯିବାକୁ ଦିଅନ୍ତି ନାହିଁ। ଯଦି ସ୍ୱାଧୀନତା ଆମେ ଆତ୍ମବଳିଦାନ ତ୍ୟାଗ ବିନା ଦେଇନଥାନ୍ତେ, ତାହେଲେ ପୁଣି ଆମକୁ ଆଉ କୌଣସି ଜାତି, କୌଣସି ଦେଶ ଆମକୁ ଶାସନ କରିଥାନ୍ତା, ଅକ୍ତିଆର କରିନେଇଥାନ୍ତା। କିନ୍ତୁ ଯେହେତୁ ଆମେ ସେଇ ସ୍ୱାଧୀନତା ପ୍ରାପ୍ତ କରିବା ପାଇଁ ଅନେକ କଷ୍ଟ, ଝଡ଼, ଯନ୍ତ୍ରଣା ତ୍ୟାଗ ସବୁ ସହିଛନ୍ତି, ସେଥିପାଇଁ ଆମେ ଏଥିପ୍ରତି ସଚେତନ ଅଛନ୍ତି। ଏବେ ଯଦି କୌଣସି ଦେଶ ଆମକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ପାକିସ୍ତାନ ହେଉ କି ଚାଇନା ହେଉ, ଆମେ ସଙ୍ଗେ ସଙ୍ଗେ ତା'ର ପ୍ରତିକ୍ରିୟାରେ ତାକୁ ପ୍ରତିବାଦ ଜଣାଉଛନ୍ତି ଏବଂ ତାକୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଚିରଞ୍ଜୀବୀ ଅର୍ଥାତ୍ ଅମର। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟ ଅନୁସାରେ, ସାଧ୍ୟ ମାନେ ଦକ୍ଷତା, ସାଧ୍ୟ ଅନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। ଗାନ୍ଧିଜୀ କହୁଛନ୍ତି, ମୋ ଦେଶର ଲୋକମାନେ ସବୁଠାରୁ ଅଧିକ ଆତ୍ମତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏଇ ମନ୍ତ୍ର ସିଦ୍ଧି ଦିଅନ୍ତୁ। ସେ କହୁଛନ୍ତି, ଭାରତକୁ ଭଗବାନ ଏମିତି ମନ୍ତ୍ର ସିଦ୍ଧି ଦିଅନ୍ତୁ, ଯେଉଁଥିରେ ମଣିଷ ଜୀବନ ନେବା ବଦଳରେ ଜୀବନ ଦେବା ଶିଖିବ ଏବଂ ଏଇ ଜୀବନ ଦେଇ ଜୀବନ ଲାଭ କରିବାର କଳା ଶିଖୁ। ଆଜି ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତାର ସର୍ବସ୍ୱର ପ୍ରତୀକ ପାଲଟିଛି। ଆଜି ଯେଉଁ ହାତ ମୁଠାରେ ଯେଉଁ ଲୁଣ ମାଟିଟିଏ ଅଛି, ସେ କେବଳ ନିଜର ଆତ୍ମସମ୍ମାନ ନୁହଁ, ଏ ସର୍ବସ୍ୱର ପ୍ରତୀକ ପାଲଟିଛି। ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯିବ, କେହି ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବେ ନାହିଁ। ଅର୍ଥାତ୍ ଯଦି ଆମ ହାତକୁ ପିଟିକି, ଛେଚିକି, ମାରିକି ସେମାନେ ଲୁଣ ନେଇଯାଉଛନ୍ତି, ତାହେଲେ ନିଅନ୍ତୁ। ଏତିକି ବର୍ବରତା କରି ତାଙ୍କୁ କି ଶାନ୍ତି ମିଳିବ ସିଏ କହିପାରିବେ। ଗାନ୍ଧିଜୀ ଏକଥା କହୁଛନ୍ତି। କିନ୍ତୁ ଆମେ ବିନା କାରଣରେ ବା ବିନା ଯୁଦ୍ଧରେ ବା ବିନା ଅତ୍ୟାଚାରରେ ଆମେ ଆମ ଲୁଣ ସ୍ୱଇଚ୍ଛାରେ ଛାଡ଼ି ଦେଇପାରିବା ନାହିଁ। ଏ ସରକାର ଯଦି ସଭ୍ୟ ସରକାର ହୋଇଥିବେ, ଇଂରେଜ ସରକାରଙ୍କ କଥା କହିଛନ୍ତି, ଏ ସରକାର ଯଦି ସଭ୍ୟ ସରକାର ହୋଇଥିବେ, ତେବେ ସେ ବେଆଇନ ଲୁଣ ତିଆରି କରୁଥିବା ଲୋକଙ୍କୁ ଜେଲ୍ ଦେବେ। ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠା ଫିଟେଇ ଲୁଣ ସରକାରଙ୍କୁ ଦେଇଦେବ ଏବଂ ନିଜ ଦେହକୁ ମଧ୍ୟ ଜେଲରମାନଙ୍କ ଜିମାରେ ଛାଡ଼ିଦେବ। ସେ କହୁଛନ୍ତି, ସେମିତି ମୁଠେଇକି ଧରିଥିବେ ଲୁଣ, ଆମକୁ ପିଟି ପାରନ୍ତି, ମାରିପାରନ୍ତି, ଛଡ଼େଇ ପାରନ୍ତି, ଅବା ନ ଛଡ଼େଇକି ଜେଲକୁ ନେଇଗଲେ ସେ ଜେଲରେ ମଧ୍ୟ ଆମେ ଯାଇକି ବରଂ ଲୁଣ ଛାଡ଼ିଦେବା ହାତ, ତା ପୂର୍ବରୁ ଛାଡ଼ିବା ନାହିଁ। ନିର୍ଦ୍ଦୋଷ ସତ୍ୟାଗ୍ରହୀର ହାତ ମୁଠାରୁ ଲୁଣ ଛଡ଼ାଇବାଟା ତୁଚ୍ଛ ବର୍ବରତା ଛଡ଼ା ଆଉ କିଛି ନୁହଁ। ବର୍ବରତା ଅର୍ଥ ଏଠି ସେ କହୁଛି ଅତ୍ୟନ୍ତ କ୍ରୂରତା, ନିଷ୍ଠୁରତା। ଏହି ଅପମାନର ଏକମାତ୍ର ଜବାବ ହେଉଛି, ହାତ ପଛେ ଭାଙ୍ଗିଯିବ, ମୁଠା ହୁଗୁଳିବ ନାହିଁ। ଏହି ଅଭଦ୍ରତାର ଉତ୍ତର ଅଭଦ୍ରତା ଦ୍ୱାରା ନୁହେଁ, ଶାନ୍ତ ରହି ଈଶ୍ୱରଙ୍କ ନାମ ଜପି କଷ୍ଟ ସହ କରିଦେବାକୁ ହେବ। ଗାନ୍ଧିଜୀ କହୁଛନ୍ତି ଯେ ଯଦି ସେମାନେ ହିଁ ବର୍ବରତା ଦେଖାଉଛନ୍ତି, ତାର ପ୍ରତିବାଦରେ ଆମେ ବର୍ବରତା ଦେଖିବା କି? ସେମାନେ ଆମକୁ ମାରୁଛନ୍ତି। କୁକୁର ଯଦି ମଣିଷକୁ କାମୁଡ଼େ, ମଣିଷ କ'ଣ ତାର ପ୍ରତିବଦଳରେ କୁକୁରକୁ କାମୁଡ଼ି ପାରେ କି? ସେ ସେଇ କଥା ଜଣାଇବାକୁ ଚାହୁଁଛନ୍ତି। ଯଦି ଇଂରେଜମାନେ ଆମକୁ ବାଡ଼ଉଛନ୍ତି, ତାହେଲେ ବାଡ଼େଇକି ସେ ଶାନ୍ତି ପାଉଛନ୍ତି, ପାଆନ୍ତୁ। ଆମେ ମାଡ଼ ଖାଇକି ମଧ୍ୟ ଆମେ ଚୁପ୍ ରହିପାରିବା ଏବଂ ଏ ଯେଉଁ ସର୍ବଂସହା ଗୁଣ ଆମେ ତାଙ୍କୁ ଦେଖାଇ ପାରିବା ଯେ ଆମେ ସବୁ ସହିଯାଇପାରିବା। ମୁଁ ଗିରଫ ହେବା ପରେ ମୋ ସାଥୀମାନେ ଘାବରା ହେବ ନାହିଁ, ଭୟଭୀତ ହେବେ ନାହିଁ, ଆତଙ୍କିତ ହେବେ ନାହିଁ। ଏହି ଆନ୍ଦୋଳନକୁ ଈଶ୍ୱର ବାଟ କଢ଼ାଉଛନ୍ତି। ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ୍ ବାଟ ଦେଖାଇବେ। ପ୍ରତ୍ୟେକ ଗାଁର ଲୋକ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣନ୍ତୁ। ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନ ବା ବିଲାତି ଲୁଗା ଦୋକାନରେ ଧାରଣା ଦିଅନ୍ତୁ। ଯେଉଁମାନେ ଭଉଣୀମାନେ, ଝିଅ, ନାରୀ, ମହିଳାମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି, ଯେଉଁଠି ମଦ, ଗଞ୍ଜେଇ, କାରଣ ସିଏ ନିଶା ବିରୁଦ୍ଧରେ ଥିଲେ, ସେଥିପାଇଁ ନିଶା ବିରୋଧୀ ଅଭିଯାନ ସେ ସେତେବେଳେ ଆରମ୍ଭ କରିଥିଲେ। ମଦ, ଗଞ୍ଜେଇ, ଅଫିମ ଏସବୁ ଦୋକାନ ଆଗରେ ଭଉଣୀମାନେ ଧାରଣା ଦିଅନ୍ତୁ। ପ୍ରତି ଘରେ ବୁଢ଼ାରୁ ଯୁବକ ଯାଏ ସମସ୍ତେ ତକଲିରେ ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜମେଇ ଦିଅନ୍ତୁ। ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ଆପଣା ମଧ୍ୟରେ ଆକସ୍ମିକ ଏକତା ପ୍ରତିଷ୍ଠା କରନ୍ତୁ। ଅର୍ଥାତ୍ ନିଜ ନିଜ ଭିତରେ ସେମାନେ ଏକତା ପ୍ରତିଷ୍ଠା କରନ୍ତୁ। ଆମେ ଯଦି ଧର୍ମ ଧର୍ମ ଭିତରେ, ଜାତି ଜାତି ଭେଦରେ ଭାଗ ହୋଇଯିବା, ତେବେ ଦେଶକୁ ଆମେ ଏକ କରିପାରିବା ନାହିଁ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ। ସରକାରୀ କର୍ମଚାରୀ ଚାକିରିକୁ ପଦାଘାତ କରି ଜନସାଧାରଣଙ୍କ ସେବାରେ ଲାଗନ୍ତୁ। ସେତେବେଳେ ଆମେ ଦେଖିବା ପୂର୍ଣ୍ଣ ସ୍ୱରାଜ ଆମ ଦ୍ୱାର ଖଡ଼ଖଡ଼ କରୁଛି। ଆମେ ସେତେବେଳେ ଦେଖିବା ଯେ ପୂର୍ଣ୍ଣ ସ୍ୱରାଜ, ସେତେବେଳେ ଡାକରା ଦେଇଥିଲେ ପୂର୍ଣ୍ଣ ସ୍ୱରାଜ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାରତକୁ ଆମ ହାତରେ ଛାଡ଼ି ଦିଆଯାଉ, ଆମେ ହିଁ କରିବୁ ଆମ ଦେଶର ଶାସନ, ଆମକୁ ଅନ୍ୟ କେହି ଶାସନ କରିବା ପାଇଁ ଆସିପାରିବେ ନାହିଁ। ତ ଏଇ ଥିଲା ଏ ବିଷୟ ଶେଷ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ।
ଯଦି ନ ବୁଝିପାରିବ, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ କେଉଁ ଶବ୍ଦର ଅର୍ଥ ବୁଝିପାରିଲ ନାହିଁ, କେଉଁ ପ୍ରଶ୍ନ ବୁଝିପାରିଲ ନାହିଁ। ମୁଁ ଯଥାସମ୍ଭବ ସମସ୍ତଙ୍କୁ ଉତ୍ତର ଦେବି ନିଶ୍ଚିତ ଭାବରେ। ଯଦି ପାଠପଢ଼ା ଭଲ ଲାଗୁଛି, ଭିଡ଼ିଓ ଭଲ ଲାଗୁଛି, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ଆସିଛନ୍ତି କ୍ଲାସ୍କୁ, ସେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆହୁରି ନୂଆ ନୂଆ ଭିଡ଼ିଓ ସବୁ ଆସିବ। ତୁମର କ୍ଲାସ୍ ଭିଡ଼ିଓ ସହିତ ବହୁତ ମୋଟିଭେସନାଲ୍ ଭିଡ଼ିଓ ଆସିବ, ଗ୍ରାମାର ଭିଡ଼ିଓ ଆସିବ ଏବଂ କିଛି ଅଜଣା କଥାର ଭିଡ଼ିଓ ମଧ୍ୟ ଅଛି, ଅଜଣା ରହସ୍ୟର ଭିଡ଼ିଓ। ତ ସମସ୍ତେ ଚ୍ୟାନେଲର ନାମ ଉପରେ କ୍ଲିକ୍ କଲେ ଏବଂ ପାଖରେ ଥିବା ଘଣ୍ଟି ବଟନ୍ ଚିପିଦେବେ, ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଏବଂ ଏହାପରେ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ରହିଛି, ଯିଏ ଯେଉଁ ଭିଡ଼ିଓ ଚାହିଁଲେ ଦେଖିପାରିବେ। ଆଉ ସବୁ ଶିକ୍ଷଣୀୟ, କୌଣସି ଭିଡ଼ିଓ ନାଚ ଗୀତ କିମ୍ବା କୌଣସି ଅଦରକାରୀ ବା ଅନାବଶ୍ୟକ ଜିନିଷ ଉପରେ କରାଯାଇ ନାହିଁ। କେବଳ ଶିକ୍ଷା ଭିତ୍ତିକ ସବୁ ଶିଖିବାର ଜିନିଷ ଅଛି। ତେବେ ଆମର ଉଦ୍ଦେଶ୍ୟ ସେଇ ଶିଖିବା ଆଡ଼କୁ ପାଦେ ଆଗେଇ ଯିବା ଉଚିତ। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର କ୍ଲାସ୍କୁ ସଫଳ କରିଥିବାରୁ। ନେକ୍ସଟ ଆମେ ଯିବା ଯେଉଁ ଆଜିର ପ୍ରଶ୍ନ ବିଭାଗକୁ। ଆଜିର ପ୍ରଶ୍ନ ବିଭାଗରେ ରହିଛି ଉଦ୍ବୋଧନର କେତେ ଗୋଟି ପ୍ରଶ୍ନ, ପାଞ୍ଚ ଗୋଟି ପ୍ରଶ୍ନ। ତାର ଉତ୍ତର ମୁଁ ଆଶା କରିବି ସମସ୍ତଙ୍କ ଠାରୁ। କ୍ୱେଶ୍ଚନ୍ ନମ୍ବର 1, କାହାର ମୁଖରେ ଆହାର ପଶେ ନାହିଁ ବୋଲି କବିତାରେ କୁହାଯାଇଛି? କାହାର ମୁଖରେ ଆହାର ପଶେ ନାହିଁ? କ୍ୱେଶ୍ଚନ୍ ନମ୍ବର 2, ଉଦ୍ବୋଧନ କବିତାର କବି କିଏ? କ୍ୱେଶ୍ଚନ୍ ନମ୍ବର 3, ପିପିଲିକାର ଅର୍ଥ କ'ଣ? କ୍ୱେଶ୍ଚନ୍ ନମ୍ବର 4, ପ୍ରତିବେଶୀର ଅର୍ଥ କ'ଣ? କ୍ୱେଶ୍ଚନ୍ ନମ୍ବର 5, କିଏ ବହୁ ଦୂର ବନ ପର୍ବତ ବିଳାସ କରେ? କିଏ ବହୁ ଦୂର ବନ ପର୍ବତ ବିଳାସ କରେ? ଧନ୍ୟବାଦ। ଆଶା କରୁଛି ସମସ୍ତେ ପଢ଼ାପଢ଼ି କରିବେ ଏବଂ ପ୍ରାକ୍ଟିସ୍ କରିବେ। ନେକ୍ସଟ କ୍ଲାସ୍କୁ ସମସ୍ତଙ୍କ ସହିତ ପୁଣି ଆଉ ଥରେ ଦେଖାହେବ।